ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି କିଛି ବଡ଼ ଘୋଷଣା। ପାଠ୍ୟକ୍ରମରେ ହେବାକୁ ଯାଉଛି ପରିବର୍ତ୍ତନ। ତେବେ କ'ଣ ରହିଛି ବଡ଼ ଘୋଷଣା, କିପରି ପାଠ୍ୟକ୍ରମରେ ହେବ ପରିବର୍ତ୍ତନ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ପ୍ରକାର ଏଜୁକେସନାଲ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ସରକାରୀ ସ୍କୁଲରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି କିଛି ବଡ଼ ଘୋଷଣା। ଆସନ୍ତା ବର୍ଷଠୁ ସ୍କୁଲରେ ପାଠପଢ଼ା ସହିତ ପିଲାଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମଧ୍ୟ ଧ୍ୟାନ ଦିଆଯିବ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷଠାରୁ ଆଉ ଥରେ ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଆଗକୁ ନେବା ସହ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତଥା ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ପିଲାଙ୍କ ଦକ୍ଷତା ବୃଦ୍ଧି ସହ ପ୍ରତିଭା ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଏହା ସହ ସ୍କୁଲ ଏବଂ ଗଣଶିକ୍ଷା ଦ୍ୱାରା ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ ମଧ୍ୟରେ 31,941ଟି ସ୍କୁଲ ରହିଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପ୍ରାୟତଃ 22,01,621 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀରେ 8,21,222 ପିଲା ପଢ଼ୁଛନ୍ତି ଏବଂ ଆସନ୍ତା ବର୍ଷଠାରୁ ଖୁବ୍ ଶୀଘ୍ର ଏହି ପିଲାମାନଙ୍କର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ସୂଚନାଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ।